ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ଫ୍ୟାମିଲି ଲାଇଫକୁ ନେଇ ଆପଣମାନେ ମଝିରେ ମଝିରେ ମଧ୍ୟ କଲ୍ ବି କରିଥାନ୍ତି, ହ୍ୱାଟ୍ସଅପ୍ କରିଥାନ୍ତି କି ସାର୍, ଆମେ ଶାରୀରିକ ଯେଉଁ ଆମର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ଭାବରେ ରହିପାରୁନାହିଁ ଏବଂ କ'ଣ ଜିନିଷ ଖାଇଲେ ଯେଉଁଦ୍ୱାରା କି ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ରହିବ। ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏମିତି କିଛି ଜିନିଷ ରାତ୍ରିରେ ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଆଜିକା ସମୟରେ ମଧ୍ୟ ଯେମିତି ଜାଣନ୍ତି, ଜୀବନଶୈଳୀ ଏବଂ ଏମିତି ଆମର ସବୁ ଚେଞ୍ଜ ହେଇଗଲାଣି, ଯେଉଁଦ୍ୱାରା କି ରୋଗ ବୃଦ୍ଧି ସହିତ ମାନସିକ ଚାପ ଯୋଗୁଁ ଆପଣଙ୍କର ଯୌନ ସମ୍ପର୍କ ମଧ୍ୟ ପ୍ରଭାବିତ ହେଇଥାଏ। ତେଣୁ ରାତ୍ରିରେ ସମସ୍ତେ ଯୌନକ୍ରିୟା ସାଥୀକୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହୋଇପାରନ୍ତି ନାହିଁ। ଏବଂ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକ ଯଦି ଆପଣ ଖାଇବେ, ଦେଖିବେ ନିଶ୍ଚିତ ଆପଣଙ୍କର ଶାରୀରିକ ସୁଖ ଆପଣଙ୍କୁ ମିଳିବା ସହିତ ଯୌନକ୍ରିୟା ମଧ୍ୟ ଆପଣଙ୍କୁ ଭଲ ଭାବରେ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ସାଥୀକୁ ମଧ୍ୟ ତୃପ୍ତି କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଯେମିତି ଜାଣନ୍ତି ଆପଣମାନେ, ଗ୍ରୀଷ୍ମ ଋତୁରେ ସାଧାରଣତଃ ଖାଉଥିବା ଫଳ ମଧ୍ୟରୁ ଗୋଟିଏ ହେଉଛି ତରଭୁଜ। ତରଭୁଜ ଗୋଟେ ଏମିତି ଜିନିଷ, ଏହା ଶରୀରକୁ ମଧ୍ୟ ଜଳ ଯୋଗାଇଥାଏ। ସେଇଭଳି ଏହା ମଧ୍ୟ ବହୁତ କିଛି ଆମ ଶରୀରକୁ ମଧ୍ୟ ବହୁତ କିଛି ଜିନିଷ ହେଲ୍ପ କରିଥାଏ। ଏବଂ ବାସ୍ତବରେ ତରଭୁଜକୁ ଯେମିତି ସିଟ୍ରୁଲାଇନ୍ ଥାଏ, ଯାହାକି ନାଇଟ୍ରେଟ୍ ଅକ୍ସାଇଡ୍ ଉତ୍ପାଦନ କରିଥାଏ। ଏହି ଉତ୍ପାଦନ ଶାରୀରିକ ସମ୍ପର୍କ କ୍ଷମତାକୁ ବୃଦ୍ଧି କରିଥାଏ ଏବଂ ନନପୁଂସକତାକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣ ଏହାକୁ ସରବତ ଭାବରେ ସେବନ କରିପାରିବେ। ଏବଂ ତରଭୁଜ ସାଧାରଣତଃ ସମସ୍ତେ ଏମିତି କାଟି କରି ଖାଇଥାନ୍ତି, କିନ୍ତୁ ବେଟର ହେବ ଯଦି ଆକୁ ଆପଣ ସରବତ ଭଳିଆ ପିଇପାରିବେ, ତାହେଲେ ମଧ୍ୟ ବହୁତ କିଛି ବେନିଫିଟ୍ ଆପଣ ପାଇବେ। ରସୁଣ ଖାଇବା ପରେ ପାଟିର ସାମାନ୍ୟ ଖରାପ ଗନ୍ଧ ଆସିଥାଏ ଏବଂ ଅଧିକାଂଶ ଲୋକ ଯେମିତି ଜାଣନ୍ତି, ଏହାର ଗନ୍ଧ ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହାର ଉପକାରିତା ଯଦି ଆଜି ଜାଣିଯିବେ, ତାହେଲେ ମଧ୍ୟ ନିଶ୍ଚିତ ଆପଣ ରସୁଣ ଖାଇବା ପାଇଁ ଚାହିଁବେ। ଏଥିରେ ଥିବା ଏଲିସିନ୍ ଉତ୍ପାଦନ ଯୌନ ଉତ୍ପାଦନକୁ ବଢ଼ାଇଥାଏ। ତେଣୁ ନିୟମିତ ଯଦି ରସୁଣ ଆପଣ ଖାଇବେ, ତାହେଲେ ଆପଣଙ୍କର ଯୌନ ଇଚ୍ଛା ମଧ୍ୟ ବୃଦ୍ଧି ହେବ। ଏବଂ ଏଇ କଥାକୁ ଧ୍ୟାନ ଦେବେ ଯେ ଯେପରି ପାଟିରୁ ଗନ୍ଧ ନ ଆସେ। ଆପଣ ରସୁଣ ଖାଇବେ ସତ, କିନ୍ତୁ ଏତେ ମାତ୍ରା ରସୁଣ ଯେମିତି ନ ଖାଆନ୍ତୁ ଯେଉଁଦ୍ୱାରା କି ପାଟିରୁ ଦୁର୍ଗନ୍ଧ ନ ବାହାରେ, ଯେମିତି ଆପଣଙ୍କ ସାଥୀ ସହିତ ଯେମିତି ମିଶିବା ପାଇଁ ଗଲାବେଳକୁ ଯେମିତି ଅସୁବିଧା ନ ଆସେ। ସେଥିପାଇଁ ରସୁଣ ଯେମିତି ଖାଇବେ, ଯେମିତି ପାଟି ନ ବାସିବ, ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ତା ସହିତ ଯେମିତି ଜାଣନ୍ତି ବ୍ରକଲି ସାଧାରଣତଃ ଯେମିତି ଜାଣନ୍ତି ଆପଣ ଫୁଲକୋବି ଖାଇଥାନ୍ତି ଯେଉଁ ଟାଇପ୍ର, ସେମିତି ବ୍ରକଲି ଗୋଟେ ସେମ୍ ଜିନିଷ, କିନ୍ତୁ ତାର କଲର୍ ଗୋଟେ ଗ୍ରୀନ୍ କଲର୍ ଥାଏ। କିନ୍ତୁ ଫୁଲକୋବିର ସାଧାରଣତଃ ଯେମିତି ଜାଣନ୍ତି ଧଳା କଲର୍, କିନ୍ତୁ ବ୍ରକଲିଟା କ'ଣ ଥାଏ? ପୁରା ଗ୍ରୀନ୍ କଲର୍ ଥାଏ। ଏକ ସମୟ ପରେ ପୁରୁଷମାନଙ୍କର ଇଷ୍ଟ୍ରୋଜେନ୍ ନାମକ ବଢ଼ିଥାଏ। ମନେ ରଖନ୍ତୁ, ଏହି ଟେଷ୍ଟୋଷ୍ଟେରୋନ୍ କମିବା ଆରମ୍ଭ କରେ ଏବଂ ବ୍ରକଲି ଅଧିକ ପରିମାଣରେ ଇଣ୍ଡୋଲ୍ ଥାଏ, ଯାହା ଶରୀରରେ ଟେଷ୍ଟୋଷ୍ଟେରୋନ୍ ବୃଦ୍ଧି କରିବାର ସାହାଯ୍ୟ କରିଥାଏ। ଏହା ସହିତ ଯୌନ ହରମୋନ୍ ମଧ୍ୟ ଆପଣଙ୍କର ବୃଦ୍ଧି କରିଥାଏ। ଏବଂ ବ୍ରକଲି ଯଦି ନିୟମିତ ଆପଣ ଖାଇବେ, ଶାରୀରିକ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ଇଚ୍ଛା ମଧ୍ୟ ବଢ଼ିଥାଏ। ଏବଂ ଏହାଦ୍ୱାରା ଆପଣଙ୍କର ନିଜ ସାଥୀକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରିବେ ଏବଂ ଉତ୍ତମ ଯୌନକ୍ରିୟା ମଧ୍ୟ ପାଇଁ ଆପଣ ନିୟମିତ ମଧ୍ୟ ବ୍ରକଲି ଖାଇପାରିବେ। କିନ୍ତୁ ସାଧାରଣତଃ ଫୁଲକୋବି ଠାରୁ ବ୍ରକଲି ଟିକେ ଅଧିକା ରେଟ୍ ହେଇଥାଏ ଏବଂ ମାର୍କେଟରୁ ମଧ୍ୟ ଆପଣ ଯେମିତି ଜାଣନ୍ତି ବ୍ରକଲି ପ୍ରାୟତଃ କମ୍ ମାତ୍ରାରେ ବିକ୍ରି ହୋଇଥାଏ, କିନ୍ତୁ ଟାଉନ୍ ମାନଙ୍କରେ ବଜାରରେ ମଧ୍ୟ ବହୁତ ପ୍ରକାର ଭାବରେ ବ୍ରକଲି ବିକ୍ରି କରାଯାଇଥାଏ। ତେଣୁ ଯେତେବେଳେ ଆପଣ ଆଣିବେ, ଯଦି ଆକୁ ଭଲ ଭାବରେ ଧୋଇ କରି ଆପଣ ଯେମିତି ଚାହିଁବେ ଆପଣ ଏ ଯେ କଷା କରି ଖାଇପାରିବେ କିମ୍ବା ଆପଣ ସାଲାଡ଼ ମଧ୍ୟ କରି ଖାଇପାରିବେ କିମ୍ବା ଆପଣ ଭଜା ଟାଇପ୍ର କରି ଖାଇପାରିବେ, ଯେମିତି ଆପଣଙ୍କର ଚଏସ୍ ସେମିତି ମଧ୍ୟ ରାତ୍ରିରେ ଖାଆନ୍ତୁ ବ୍ରକଲି। ଦେଖିବେ ନିଶ୍ଚିତ ତାର ମଧ୍ୟ ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଡାଳିମ୍ବ, ଯେମିତି ଜାଣନ୍ତି ରକ୍ତ ପ୍ରବାହକୁ ବଢ଼ାଇଥାଏ ଡାଳିମ୍ବ। ଡାଳିମ୍ବ ସାଧାରଣତଃ ଲୋକମାନେ ଛୋଟ ଛୋଟ ଛୁଆମାନଙ୍କୁ ଦେଇଥାନ୍ତି ଖାଇବା ପାଇଁ, କିନ୍ତୁ ବଡ଼ ଲୋକମାନେ ଯେଉଁମାନେ ମ୍ୟାରେଜ୍ ପର୍ସନ୍ ସେମାନେ ମଧ୍ୟ ଡାଳିମ୍ବ ନିହାତି ଖାଇବା ଦରକାର। ଉଚ୍ଚତା ବୃଦ୍ଧି ପାଇଁ ମଧ୍ୟ ଡାଳିମ୍ବକୁ ଏକ ଉତ୍କୃଷ୍ଟ ଫଳ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣ ହାଇଟ୍କୁ ବଢ଼ାଇବା ପାଇଁ, ତାହେଲେ ମଧ୍ୟ ଆପଣ ଡାଳିମ୍ବ ନିହାତି ଖାଇବା ଦରକାର ଏବଂ ଏହା ଆପଣ ଶକ୍ତି ସ୍ତରକୁ ମଧ୍ୟ ବଢ଼ାଇଥାଏ ଏବଂ ସାଥୀ ସହିତ ଏକ ଭଲ ରାତି ବିତାଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉନଥାଏ, ଆପଣଙ୍କୁ ୱିକନେସ୍ ଲାଗୁଥାଏ, ତାହେଲେ ମଧ୍ୟ ଡାଳିମ୍ବ ଆପଣ ନିହାତି ଖାଇବା ଦରକାର ଏବଂ ଡାଳିମ୍ବ ରସ ନିହାତି ଆପଣ ପିଇବା ଦରକାର। ଏହା 100% ପ୍ରାକୃତିକ ଏବଂ ଏହାଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଭୟ ନଥାଏ। ଏବଂ ପ୍ରତ୍ୟେକ ଦିନ ଏକ ଗ୍ଲାସ୍ ଡାଳିମ୍ବ ରସ ଆପଣ ଯଦି ପିଇବେ, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଭରପୁର ଅଛି, ଯାହା ଆପଣଙ୍କର ଶରୀରର ରକ୍ତ ପ୍ରବାହକୁ ମଧ୍ୟ ବଢ଼ାଇଥାଏ। ଏହା ସହିତ ଡାଳିମ୍ବ ରସର ଶରୀର ଦକ୍ଷତା ବା ବଳ ମଧ୍ୟ ବୃଦ୍ଧି କରିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ୱିକନେସ୍ ଲାଗୁଛି କିମ୍ବା ଆପଣଙ୍କୁ ସେତିକି ଶକ୍ତି ମଧ୍ୟ କୁଳଉନାହିଁ, ତାହେଲେ ମଧ୍ୟ ଆପଣ ଡାଳିମ୍ବକୁ ନିଶ୍ଚିତ ଆପଣ ଖାଇପାରିବେ। ଆପଣ ସକାଳୁ ଖାଇପାରିବେ କିମ୍ବା ଉପରଓଳି ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ଖାଇପାରିବେ ଏବଂ ସବୁଠୁ ବେଷ୍ଟ ହେବା ଜୁସ୍ ଯଦି ଆପଣ ଖାଇପାରିବେ, ତାହେଲେ ମଧ୍ୟ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କର ଶାରୀରିକ କ୍ଷମତା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ସାଥୀ ସହିତ ସମ୍ପର୍କ ରଖିବା ବେଳେ ମଧ୍ୟ ଆପଣଙ୍କୁ ୱିକନେସ୍ ରହିବ ନାହିଁ ଏବଂ ଆପଣଙ୍କୁ ସ୍ଫୂର୍ତ୍ତି ମଧ୍ୟ ମିଳିବ। ସାଧାରଣତଃ ମାଛ ସାଧାରଣତଃ ଯେମିତି ଆପଣମାନେ ସମସ୍ତେ ମଧ୍ୟ ଖାଇଥାନ୍ତି, କିନ୍ତୁ ଥଣ୍ଡା ପାଣି ମାଛ ଯେପରିକି ସାଲମନ୍, ଟୁନା ଇତ୍ୟାଦି ମାଛ ଜିଙ୍କ ଥାଏ ଏବଂ ଟେଷ୍ଟୋଷ୍ଟେରନ୍ ଉତ୍ପାଦନ ବୃଦ୍ଧି କରିବାରେ ଜିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହି ମାଛ ଗୁଡ଼ିକ ପୁରୁଷ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଏହି ମାଛ ଖାଇଲେ ନିଜ ସାଥୀ ସହିତ ଭଲ ସମ୍ପର୍କ ଆପଣ କରିପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମାଛ ଆପଣଙ୍କର ପ୍ରିୟ, ତାହେଲେ ଆପଣ ଟୁନା, ସଲମାନ ମାଛ ଏବଂ ଚୁନା ମାଛ, ସାଧାରଣତଃ ଯେମିତି ଜାଣନ୍ତି ମହୁରାଳି, ଛୋଟ ଛୋଟ ଯେମିତି ପୋଖରୀର ମାଛମାନେ ଯଦି ଏଗୁଡ଼ା ଖାଇବେ, ଦେଖିବେ ପୁରୁଷମାନଙ୍କ ନିଜ ଶାରୀରିକ ଦକ୍ଷତା ନେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ଦ୍ୱିଧା କରନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କୁ କହିଲି, ସେ ମାଛ ହଉ, ଫଳ ହଉ, ଯାହା ବି ଜିନିଷ ଅଛି, ଆପଣ ଯଦି ରିଏଲି ରେଗୁଲାରଲି ଆପଣ ଖାଇବେ, ଦେଖିବେ ନିଶ୍ଚିତ ଆପଣଙ୍କର ୱିକନେସ୍ ଗୁଡ଼ିକ କମ୍ ହେବ। ଏବଂ ସାଧାରଣତଃ ପୁରୁଷମାନେ କ'ଣ ଥାଏ, ସେମାନଙ୍କର ଷ୍ଟେମିନା ଏବଂ ପାୱାର ଯେହେତୁ କମ୍ ଥାଏ, ସେଥିପାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ ସେମାନେ ଦ୍ୱିଧା ମନ କରନ୍ତି ଏବଂ ନିଜ ସାଥୀ ସହିତ ମଧ୍ୟ ଶାରୀରିକ ସମ୍ପର୍କ ମଧ୍ୟ ଠିକ୍ ଭାବରେ ରଖିପାରନ୍ତି ନାହିଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣ ବଡ଼ିକୁ ଷ୍ଟ୍ରଙ୍ଗ ରଖିବା ପାଇଁ କିମ୍ବା ଶରୀର ସାଥୀଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ସକାଳୁ ବ୍ୟାୟାମ, ଯୋଗ କିମ୍ବା ଧାଁ ଦୌଡ଼ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ବଡ଼ିରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ସହିତ ଆପଣଙ୍କ ଦେହର ତାକତ ମଧ୍ୟ ଆସିବ ଏବଂ ଆପଣଙ୍କ ସାଥୀ ସହିତ କିମ୍ବା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ତା ସହିତ ଆପଣ ଏଇ ଫଳ ଗୁଡ଼ିକ ମଧ୍ୟ, ଫଳ, ମାଛ, ଯେମିତି ଆପଣମାନଙ୍କୁ କହିଲି ଡାଳିମ୍ବ, ବ୍ରୋକଲି ଏବଂ ରସୁଣ ଏବଂ ଆପଣ ତରଭୁଜ, ଏଇସବୁ ଜିନିଷ ମଧ୍ୟ ମାର୍କେଟରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ ଏବଂ ପ୍ରଚୁର ମାତ୍ରାରେ ମଧ୍ୟ ମାର୍କେଟରେ ଆପଣ ମିଳିଯିବ। ତେଣୁ ଆପଣ ଏଗୁଡ଼ିକ ଜିନିଷ ମଧ୍ୟ ଖାଇପାରିବେ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କ ସାଥୀ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ କେବେ ବି ଆପଣଙ୍କୁ ୱିକନେସ୍ ଫିଲ୍ ହେବ ନାହିଁ କିମ୍ବା ଆପଣ ବେଶୀ ସମୟ ମଧ୍ୟ ସମ୍ପର୍କ ରଖିପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ଦୁଃଖମୟ ହେବ ନାହିଁ ଏବଂ ସବୁବେଳେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବା ସହିତ ସୁଖୀ ଜୀବନଯାପନ କଟେଇବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କ ଶାରୀରିକ କ୍ଷମତା କମିଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ଅତ୍ୟଧିକ ମାଇଣ୍ଡ ଟେନସନ୍ ନିଅନ୍ତୁ ନାହିଁ, ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ବେଶୀ ସମୟ ଆପଣ ଖରାପ ଜିନିଷ ଗୁଡ଼ିକ ମଧ୍ୟ ପିକ୍ଚର ଗୁଡ଼ିକ ଦେଖନ୍ତୁ ନାହିଁ, ଖରାପ ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ ଏବଂ ଅତ୍ୟଧିକ କାମ ଏମିତି କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ମାଇଣ୍ଡ ପ୍ରେସର ହେବ ଏବଂ ଯେଉଁଦ୍ୱାରା କି ଆପଣଙ୍କ ସାଥୀକୁ ସମୟ ଦେଇ ନପାରିବେ। ତେଣୁ ମାଇଣ୍ଡକୁ ସବୁବେଳେ ଫ୍ରି ରଖନ୍ତୁ ଏବଂ ରିଲାକ୍ସ କରନ୍ତୁ ଏବଂ ସାଥୀକୁ ସମୟ ଦେବାର ସବୁଠୁ ପ୍ରକୃତ ସମୟ ହେଇଥାଏ ରାତ୍ରିରେ। ତେଣୁ ଯଦି ଆପଣ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ରାତ୍ରି ସମୟଟା ସବୁଠୁ ବେଷ୍ଟ ହୋଇଥାଏ ଏବଂ ନିଜ ସମ୍ପର୍କ ମଧ୍ୟ ଅନୁସାରେ ମଧ୍ୟ ଆପଣ ରଖିପାରିବେ। ସେମିତି କୌଣସି ସମୟ ମଧ୍ୟ ନଥାଏ। ଦୁଇ ଜଣ ସହମତିରେ ଆପଣ ଯେତେବେଳେ ଚାହିଁବେ ମଧ୍ୟ ସମ୍ପର୍କ ରଖିପାରିବେ। ଏବଂ ସାଧାରଣତଃ ଏହିସବୁ ଜିନିଷ ପୁରୁଷମାନେ ନିଜ ନିଶ୍ଚିତ ଖାଇବା ଦରକାର, ଯଦ୍ୱାରା କି ଶାରୀରିକ ଶକ୍ତି ମଧ୍ୟ ସେମାନଙ୍କର ବୃଦ୍ଧି ହୋଇଥାଏ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମୁଁ ଆପଣଙ୍କର କ୍ୱେଶ୍ଚନର ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।